ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ଅନ୍ତର୍ଗତ ବଙ୍ଗୋପସାଗର ଉପକୂଳ ସଂଲଗ୍ନ ଚଉମୁଖ, ଡଗରା, ବେତଗଡ଼ିଆ, ଅଳାଡିହା, ଜମ୍ଭୀରାଇ ଓ ନୂଆଗାଁ ଇତ୍ୟାଦି 6ଟି ପଞ୍ଚାୟତର ପ୍ରାୟ 50,000 ଲୋକଙ୍କୁ ବାସହରା କରିବାର ଷଡ଼ଯନ୍ତ୍ର ବନ୍ଦ କରିବା ଦାବିରେ ବାଲିବିଲଠାରେ ଚାଷୀମାନଙ୍କର ଏକ ବିରାଟ ମେଳି ଅନୁଷ୍ଠିତ ହୋଇଥିଲା। ସେପଟେ ହଳଦିଆ ପେଟ୍ରୋକେମିକାଲ ଇଣ୍ଟିଗ୍ରେଟେଡ୍ ରିଫାଇନାରୀ ପ୍ଲାଣ୍ଟ ଏବଂ ସୁବର୍ଣ୍ଣରେଖା ବନ୍ଦର ପ୍ରକଳ୍ପ ପାଇଁ ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି କେନ୍ଦ୍ର ସରକାର। ତେଣୁ ଏଥିପାଇଁ ଆରମ୍ଭ ହୋଇଯାଇଛି ଜମି ଅଧିଗ୍ରହଣ କାର୍ଯ୍ୟ। ଏଥିସହିତ ଏଠାରେ ଏହି ପ୍ରକଳ୍ପ ପ୍ରତିଷ୍ଠା ହେଲେ ଲକ୍ଷାଧିକ ଲୋକମାନେ ରୋଜଗାରକ୍ଷମ ହୋଇପାରିବେ ବୋଲି କମ୍ପାନୀ ପକ୍ଷରୁ ଦାବି କରାଯାଇଛି। ତେଣୁ ଏଥିପାଇଁ ଜିଲ୍ଲା ପ୍ରଶାସନ ଜମି ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଏହାକୁ ତୀବ୍ର ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ଉପକୂଳ ଭିଟାମାଟି ସୁରକ୍ଷା କମିଟି। ଯାହାକି ଏହି ଅଞ୍ଚଳ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଏଠାକାର ମାଟି ହେଉଛି ଉର୍ବର। ତେଣୁ ଏଠାରେ ଧାନ, ପାନ, ମୀନ, ନଡ଼ିଆ ଓ ବାଦାମ ପ୍ରଭୃତି ଚାଷ ଖୁବ୍ ଭଲ ହୋଇଥାଏ। ଏପରିକି ଏହିସବୁ ଚାଷ କରି ଅଞ୍ଚଳବାସୀମାନେ ବର୍ଷକୁ 7 ଲକ୍ଷରୁ ଅଧିକ ଅର୍ଥ ଉପାର୍ଜନ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ତେଣୁ କୌଣସି ପରିସ୍ଥିତିରେ ବି ଅଞ୍ଚଳବାସୀମାନେ ଭିଟାମାଟି ଛାଡ଼ିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଏହି ପ୍ରକଳ୍ପକୁ ବିରୋଧ କରି ବୁଧବାର ଦିନ ହଜାର ହଜାର ଲୋକମାନେ ଅଳାଡିହା ପଞ୍ଚାୟତର ବାଲିବିଲ ହାଟପଡ଼ିଆଠାରେ ଏକ ଜନସମାବେଶ କରିଥିଲେ, ଯେଉଁଥିରେ ଆଲୋଚନା କରାଯାଇଥିଲା କି ଯଦି ପ୍ରଶାସନ ଅଞ୍ଚଳବାସୀଙ୍କ ଗୁହାରି ନ ଶୁଣିବେ, ତାହେଲେ ପରବର୍ତ୍ତୀ ସମୟରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଏହି ଜନସମାବେଶରେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା, ବରିଷ୍ଠ ସାମ୍ବାଦିକ ରବି ଦାସ, ସିପିଆଇ ନେତା ଜୟନ୍ତ ଦାସ ଓ ଅରୁଣ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ଦୁଃଖରେ ଦୁଃଖୀ ହେବେ, ଆମ ହାତରେ ହାତ ମିଳେଇ, ପାଦରେ ପାଦ ମିଳେଇ, କାନ୍ଧରେ କାନ୍ଧ ମିଳେଇ ଏ ସ୍ୱର୍ଣ୍ଣଗର୍ଭା ମାଟିକୁ ରକ୍ଷା କରିବା ପାଇଁ ଆମର ସାହାରା।
ଆସନ୍ତୁ। ତାଙ୍କ ପାଖରେ ଅଛନ୍ତି, ଅତୀତରେ ଆମେ ବିଜୁବାବୁଙ୍କ ନେତୃତ୍ୱରେ ଗଦାଧର ଗିରିଙ୍କର ସ୍ୱର୍ଗ ହେଲା ପରେ ବାଲିଆପାଳରେ ଯେଉଁ 13ଟି ବିରୋଧୀ ଦଳର ନେତୃତ୍ୱ ସେଦିନ ସମବେତ ହେଇଥିଲେ 1987 ମସିହା।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।